ବବିମା, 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 ବବିମା।
ଏଇ, କୁଆଡ଼େ ଆସିଥିଲୁ ବେ ଶଳା?
ନାଇଁ, ମୁଁ ବବିମାକୁ ଖୋଜିବାକୁ ଆସିଥିଲି। ଆଉ ବବିମାକୁ ଘରୁ ପାଇଲିନି ତ ମୁଁ ଭାବିଲି ବବିମା ନଈକୂଳକୁ ସବୁବେଳେ ଆସନ୍ତି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି।
ବେ ଶଳା, ବାପ କଥା ଝିଅ ପାଖରେ କହିବାକୁ ଆସିଥିଲୁ ନାଇଁ ବେ?
ନାଇଁ ବାବୁ, ମୁଁ ସେ କଥା କହିବାକୁ ଆସିନଥିଲି।
ଆଉ କୁଆଡ଼େ ଆସିଥିଲୁ ବେ? କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ କହ?
ଏଇ,
କୁଆଡ଼େ ଆସିଥିଲୁ ବେ କହୁନୁ?
ନାଇଁ,
କହ ବେ, କୁଆଡ଼େ ଆସିଥିଲୁ?
ମୁଁ କିଛି କରୁନଥିଲି, ମୁଁ କିଛି କରୁଥିଲି ବାବୁ।
ଏସବୁ କଣ ହଉଛି? ଛାଡ଼ିଦିଅ ତାଙ୍କୁ।
ବବିମା, ବବିମା, ଇଏ ନା ତମ ବାପାଙ୍କୁ ମୁଁ ଘରୁ କୁଆଡ଼େ ନେଇଯାଇଛନ୍ତି।
ବେ ଶଳା, ଉଲ୍ଟା ସିଧା କଥାବାର୍ତ୍ତା କଣ କରୁଛୁ ବେ? ଶଳା, ନିଜେ କିଡନାପ କରି ମନା କରିଦଉଛୁ ବେ?
ମୁଁ କିଡନାପ କରିଛି?
ହଁ ବେ ଶଳା, ତୁ ତୁ ଟାର୍ଗେଟ ଲଗେଇଛୁ, ତୁ ଆଉ ମୋର ସେ ମାମୁଁ ମିଶି।
ନାଇଁ ଭାଇ, ନାଇଁ ବବିମା,
ଏଇ, ତମେ ଦି ଜଣ ମିଶି ରାଜ ବଂଶର ସମ୍ପତ୍ତି ହଡପ କରିବାର ପ୍ଲାନ୍ କରିନଥିଲ?
ମୁଁ ପ୍ଲାନ୍ କରିଥିଲି?
ହଁ ବେ, ତୁ।
ନାଇଁ ନାଇଁ ବବିମା, ଇଏ ମିଛ କହୁଛନ୍ତି।
ବେ ଶଳା, ଭାଇ, ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ, ତମେ ମିଛ କହୁଛ।
ଭାଇ, ତତେ ଶଳା ମୁଁ ଆଜି ଜମା ଛାଡ଼ିବିନି। ତୁ ଶଳା ବେଇମାନ, ନିମକ ହାରାମ।
ସଂଗ୍ରାମ,
ସେ ମ୍ୟାନେଜର ସହିତ କଥା ହେବାର ମୁଁ ନିଜେ ଶୁଣିଛି।
ସଂଗ୍ରାମ,
ହଁ ବବି, ତତେ ଜମା ଛାଡ଼ିବିନି ଆଜି ତତେ ମୁଁ।
ନାଇଁ ସଂଗ୍ରାମ, ଛାଡ଼ିଦିଅ କହୁଛି।
ଏ ଶଳା ବେଇମାନ, ମୋ ବବିର ଡାଡିକୁ କିଡନାପ କରିବ? ଏ
ସଂଗ୍ରାମ, ଛାଡ଼ିଦିଅ କହୁଛି।
ଶଳା, ମୋ ଏରିଆକୁ ଟାର୍ଗେଟ କରିବ?
ସଂଗ୍ରାମ, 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 ତମେ ଶେଷରେ ଲୋକଟାକୁ ମାରିଦେଲ
ଏ ବବି, ଏ ଲୋକଟାର ବେଇମାନି କଥା ଶୁଣି ସାରିଲା ପରେ ମୋ ମୁଣ୍ଡକୁ ପିତ୍ତ ଚଢିଗଲା, ଟୋଟାଲ ଟାର୍ଗେଟ ଲଗେଇଦେଲି। ହେ ବବି, ତମ ମତେ ଭୁଲ ବୁଝିବନି ବବି। ଏ ତମ ଡାଡିଙ୍କ କଥା ଶୁଣି ମୁଁ ପୁରା ପାଗଳ ହେଇଗଲି। ପାଗଳ ହେଇ ମୁଁ କଣ ନାହିଁ କଣ ବସିଲି। ହେ ବବି, ମୁଁ ଜାଣିପାରିଲିନି ମୁଁ କଣ କଲି, କଣ କଲି।
ନା? ତମେ ହଉଛ ଗୋଟେ ଖୁନି, ତମେ ହଉଛ ଗୋଟେ ମର୍ଡରର, ତମେ ତାକୁ ମାରି ଦେଇଛ।
ନାଇଁ ବବି,
ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ବବି, ଏ ବବି, ତମେ ମିଛ କହୁଛ। ମୁଁ କଣ କଲି କିଛି ଜାଣିପାରିଲିନି। ଆବେ ଏ ଲୋକ ଭଲ, ତୁ ଶଳାଟି କାହିଁକି ମତେ ରଗେଇଲୁ ବେ? ବେ କାହିଁକି ମୋ ମୁଣ୍ଡକୁ ପିତ୍ତ ଚଢେଇଲୁ?
ତମେ ଶେଷରେ ଗୋଟେ ଖୁନି ଆସାମୀ ହେଇଗଲ। ମୁଁ କଣ ତମକୁ ଏଇଥିପାଇଁ ଭଲ ପାଇଥିଲି? ତମ ଭଳି ଖୁନି ଆସାମୀକୁ ଭଲ ପାଇପାରିବିନି।
ନାଇଁ ବବି, ନାଇଁ ବବି, ମତେ କ୍ଷମା କରିଦିଅ ବବି। ତମେ ମତେ ଭୁଲ ବୁଝୁଛ। ମୁଁ ଯାହା କରିଛି କେବଳ ତମରି ପାଇଁ, ତମ ଡାଡିଙ୍କ ପାଇଁ ଆଉ ତମ ସମ୍ପତ୍ତିର ସୁରକ୍ଷା ପାଇଁ। ଏ ବବି, ତମ ଡାଡିଙ୍କ କିଡନାପ ହେବା କଥା ଶୁଣି ସାରିଲା ପରେ ମୁଁ ପାଗଳ ହେଇଗଲି। ଆଉ ଯେତେବେଳେ ଜାଣିଲି ଇଏ କିଡନାପ କରିଛି, ସେଇ ନାଗି ୟାକୁ ମାରିଦେଲି।
ନା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ବବି,
ଯୋଉ ହାତରେ ତମେ ଫୁଲ ଧରିବା କଥା, ସେଇ ହାତରେ ତମେ ଭୁଜାଲି ଧରିପାରିଲ ନା।
ବବି,
ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ବବି, ମୋ କଥା ଶୁଣ
ମୁଁ ତମକୁ ଘୃଣା କରେ। I hate you, Sangram. I hate you.
Bobby, ମୋ କଥା ଟିକେ, Bobby, ମୋର ଭୁଲ ହେଇଛି।
I hate you.
ଏ ବବି, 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 ମୋ କଥା ଟିକେ ଶୁଣ ବବି, ବବି। ଯିବୁ ଯା, ତୁ କେତେ ଦୂର ଉଡ଼ିଯିବୁ ମୁଁ ଭଲ ଭାବେ ଜାଣିଛି, କାରଣ ତୋ ଡେଣା ଦିଟାକୁ ମୁଁ କାଟି ସାରିଛି। ତୋ ଡାଡି ଏବେ ମୋ ପାଖରେ, ଶେଷରେ ତୁ ମୋରି ପାଖକୁ ଆସିବୁ, କାହିଁକି ନା ମୋ ଛଡ଼ା ଏ ଦୁନିଆରେ ତୋର କିଏ ଅଛି?
ସଂଗ୍ରାମ ମହାନ୍ତି।
ରେ ଆର୍ଯ୍ୟ ରାୟ, ତୁ କଣ ଭଲ ହେଇଗଲୁ?
ହଁ, ଆରେ ଭଲ ହେଇଯାଇଛି କଣ, ଭଗବାନ ମତେ ଭଲ କରିଦେଇଛନ୍ତି।
ହଁ, ହଉ ହେଲା, ଭଲ ହେଲା। ଅନ୍ତତଃ ପକ୍ଷେ ତୁ ମଲା ପରେ ଜାଣିପାରିବୁ ତୁ ମଲୁ ବୋଲି।
ଆରେ ଥରେ ମୁଁ ଯେତେବେଳେ ମୃତ୍ୟୁ ପାଖରୁ ବଞ୍ଚିକି ଆସିଛି, ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏଇ, କଣ କରିବୁ? ମାରିଦବୁ ନା ଏରିଆ ପାର କରିଦବୁ?
ମନେ ପକା, ମନେ ପକା ସଂଗ୍ରାମ ମହାନ୍ତି, ଦିଲ୍ଲୀର ସେ ରାଜରାସ୍ତା କଥା। ସେଦିନ ଦିଲ୍ଲୀର ରାଜରାସ୍ତାରେ ମୋର ଗୋଟେ କାର ଆକ୍ସିଡେଣ୍ଟ ହେଇଗଲା। ମୁଁ ଅଳ୍ପକେ ବଞ୍ଚିଗଲି। ମତେ ମେଡିକାଲ ନିଆଗଲା।
କିନ୍ତୁ ତୁ ଡକ୍ଟରମାନଙ୍କୁ ହାତ କରି ମୋତେ ପାଗଳର ଇଞ୍ଜେକ୍ସନ ଦେଇଦେଲୁ, ଆଉ ମୁଁ ସବୁଦିନ ପାଇଁ ପାଗଳ ହେଇ ରହିଗଲି।
କାହିଁକି ଜାଣିଛୁ? ମୁଁ ତତେ ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁନଥିଲି। ଆକ୍ସିଡେଣ୍ଟ କଲା ପରେ ତୁ ପାଗଳ ହେଇ ବଞ୍ଚି ରହ, ସେଇଟା ଚାହୁଁଥିଲି।
ଆଜି ସେଇ ପାଗଳ ତୋ ସାମ୍ନାରେ ଛିଡ଼ା ହେଇଛି।
ହଁ, କଣ କରିବୁ? ମାରିବୁ ମତେ? ମାର।
ଆରେ ଆର୍ଯ୍ୟ ରାୟ ଯେତେବେଳେ ମୃତ୍ୟୁ ମୁହଁରୁ ବଞ୍ଚିକି ଆସିଛି, ଆଉ ଆର୍ଯ୍ୟ ରାୟ ଯେତେବେଳେ ପୁନର୍ଜନ୍ମ ହେଇଛି, ସେ ତତେ ଛାଡ଼ିବନି ହାରାମଜାଦା।
ହଁ,
ଆଜି ତୋ ପଶା ଫାଲିରେ ରକ୍ତର ରଙ୍ଗ ଲଗେଇଦବ।
ଏ ଦେଖ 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 ଦେଖ, ଟିକେ ସମୟ ପୂର୍ବରୁ ମୋ ସହିତ ଚ୍ୟାଲେଞ୍ଜ କରୁଥିଲା। ଶଳାଟାକୁ ପୁରା ଶେଷ ଷ୍ଟେସନରେ ପହଞ୍ଚେଇ ଦେଇଛି। ଷ୍ଟେସନରେ ପହଞ୍ଚି କେମିତି ଶାନ୍ତିରେ ଶୋଇଛି ଦେଖ।
ଆବେ ତୁ ଶଳା ଘନିଆକୁ ମାରିଦେଇଛୁ, ତୁ ଘନକୁ ମାରିଦେଲୁ।
ହଁ, ଏବେ ତତେ ମୁଁ ସେଇଠି ପହଞ୍ଚେଇବି।
ମାରିବୁ ଏ ଶଳା, ମତେ ମାରିବୁ?
ମାର ସାନବାବୁ, ଏଇଟାକୁ ଆହୁରି ମାର। ଇଏ ତମ ଡାଡିକୁ କିଡନାପ କରି ରଖିଛି।
କଣ ହେଲା? ମୋ ଡାଡିକି ଏଇ ଶଳା କିଡନାପ କରିଛି? ମା, ଛାଡ଼ିବିନି, ଛାଡ଼ିବିନି ହାରାମଜାଦା। କହ ମୋ ଡାଡି କୋଉଠି ଅଛି, କହ ବେ। ଆବେ
ତମ ଡାଡିକୁ ଏଇ କିଡନାପ କରିଛି।
ସାନବାବୁ, ଇଏ ଯେମିତି ନବଘନକୁ ମାରିଦେଇଛି, ତମେ ତାକୁ ସେମିତି ମାରିଦିଅ।
ଏଇ ଶଳା ମାରିଦେଇଛି।
ହଁ,
ଏ ଶଳାକୁ ମୁଁ ଜମା ଛାଡ଼ିବିନି। You rascal! ବେ କହ ମୋ ଡାଡି କୋଉଠି ଅଛି?
ଆହୁରି ମାର।
ବେ କହ, ବେ କହ, ବେ କହ, ବେ ହସୁଛୁ କଣ କହ?
ମତେ ମାରିଦେଲେ ତୋ ଡାଡିର ଠିକଣା ତୁ ପାଇବୁନି। ତୋ ଡାଡିକି ମୁଁ ଯୋଉଠି ରଖିଛି ସେଠି ବମ୍ ଅଛି।
ନାଇଁ
ମୋର ଲେଟ୍ ହେଲେ ସେଠି ମୋ ଲୋକମାନଙ୍କ ହାତରେ ରିମୋଟ କଣ୍ଟ୍ରୋଲଟା ଅଛି। ସିଧା ରିମୋଟଟା ଚିପିଦେବେ, ତୋ ଡାଡି ବୁମ୍।
ନାଇଁ ସାନବାବୁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ତାକୁ ମାରିଦେଲେ ତା ଲୋକମାନେ ତମ ଡାଡିକି ମାରିଦେବେ।
ମୋ ମାମୁଁ ଏତେ ଦିନ ପରେ ଠିକ କହିଛି। ଏଇ, ମତେ ଯିବାକୁ ଦେ, ତା ନହେଲେ ତୋ ଡାଡିର ପାଉଁଶ ବି ତତେ ମିଳିବନି।
ଅବେ ଏଇ ଅବେ ବାଣୀ, ସେ ଶଳାଟା ଖସି।
ଆଜ୍ଞା।
ନାଇଁ ମାମୁଁ, ତମେ ଏଇଟାକୁ ଜମା ବି ଛାଡ଼ନି। ରାୟବାବୁ ଯୋଉଠି ସେ କିଡନାପ କରି ରଖିଥିଲା, ପୋଲିସ ତାକୁ ଉଦ୍ଧାର କରିସାରିଲାଣି, କିନ୍ତୁ ତମେ ଜମା ବି ଏଇଟାକୁ ଛାଡ଼ନି।
ପ୍ରଗତି, ଠିକ ଅଛି, ମୁଁ ଏବେ ସେ ସଂଗ୍ରାମ ମହାନ୍ତିକୁ ମାରିଦେବି। ସଂଗ୍ରାମ ମହାନ୍ତି!
ସଂଗ୍ରାମ,
ଆବେ ଚୁପ୍! ଏଇଟା ମୋ ଏରିଆ, ଏଠି କେବଳ ମୋ ଟାର୍ଗେଟ ଲାଗେବେ।
ସଂଗ୍ରାମ, ତମେ କେବେ ଧର୍ମର ସାମ୍ନା କରିନ। ସତ୍ୟର ଶକ୍ତି ବିଷୟରେ ତମକୁ କିଛି ଜଣା ନାହିଁ।
ଧର୍ମ କୋଉଠି ଅଛି? ସତ୍ୟର ରୂପଟା କେମିତି? ଧର୍ମ କେବେ ଆତ୍ମପ୍ରକାଶ କରେ? ରାୟ ସାହେବ, ଧର୍ମ ବର୍ତ୍ତମାନ ବୃଦ୍ଧ, ସତ୍ୟ ବର୍ତ୍ତମାନ ରୁଗୁଣା। କାରଣ ଏଇଟା କଳି ଯୁଗ। ଏଠି ବଞ୍ଚିବାକୁ ହେଲେ ଅନ୍ୟର ରକ୍ତ ପିଇ ବଞ୍ଚିବାକୁ ହୁଏ, ଯୋଉଟା ମୁଁ କରୁଛି ଆଉ ଅନ୍ୟମାନେ ବି କରନ୍ତି।
ହେଲେ ସମୟ ଯେତେବେଳେ ଆସିବ, ସେମାନଙ୍କୁ ଶାଗ ପ୍ରତିଫଳ ଭୋଗ କରିବାକୁ ପଡ଼ିବ।
ରାୟ ସାହେବ, ମୁଁ ଭବିଷ୍ୟତକୁ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ ବର୍ତ୍ତମାନକୁ।
ରାମ,
ଅନେକ ବର୍ଷ ହେଇଗଲାଣି ମୁଁ ଏକ ଯୋଜନାରେ ଥିଲି। ବର୍ଷ ବର୍ଷ ଅପେକ୍ଷା କରି ମୁଁ ଥକି ପଡ଼ିଥିଲି, ତଥାପି ମୁଁ ଧୈର୍ଯ୍ୟ ହାରିନଥିଲି। ମୋର ଟାର୍ଗେଟ ଥିଲା ତମ କାରଖାନାର ମାଲିକ ହେବି। ମୁଁ ଯେତେବେଳେ ଜାଣିଲି ତମ ପୁଅଟା ଭଲ ହେଇଗଲା, ମୋ ମୁଣ୍ଡ ଆଉ କିଛି କାମ କଲାନି। ଶେଷରେ ବାଧ୍ୟ ହୋଇ ମୁଁ ଏଇ ବ୍ୟବସ୍ଥା କଲି। ନିଅନ୍ତୁ ରାୟ ସାହେବ, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ। ରାୟ ସାହେବ, ବବି ଏବେ ମୋ ପାଖରେ। ମୋ ପାଖରେ ରହିଲେ ସିଏ କ'ଣ ଆପଣ ଝିଅ ହିସାବରେ ରହିପାରିବ? ମୋ ପାଖରେ କ'ଣ ଅଛି? କୋଉ ଷ୍ଟାଟସ୍ ନେଇ ମୁଁ ବବିକୁ ରଖିବି? ତେଣୁ ମୁଁ ଚାହୁଁଛି ଆପଣ ଏ ୱିଲ୍ ପେପରରେ ସାଇନ୍ କରି ସବୁ ପ୍ରପର୍ଟିଟା ମୋ ନାଁରେ କରିଦିଅନ୍ତୁ।
ସଂଗ୍ରାମ,
ନା ନା, ମୋ ନାଁରେ ନହେଲା ନାହିଁ, ବବି ନାଁରେ କରିଦିଅନ୍ତୁ।
ବବି, ବବି କିଏ?
ଆପଣଙ୍କ ଝିଅ।
ନା, ସେ ମୋ ଝିଅ ନୁହଁ, ସେ ମୋର କେହି ନୁହଁ।
ଆଉ ନାଇଁ ରାୟ ସାହେବ, ଝିଅକୁ ଏମିତି କୁହନ୍ତିନି। ମୁଁ କେବଳ ସେଇଥିପାଇଁ ବବିକି ଭଲ ପାଉଥିଲି।
ହେଲେ ବଦମାସ, ତୋର ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରିଛି। ହେଲେ ମନେ ରଖ, ତୋର ସେ ଉଦ୍ଦେଶ୍ୟ କେବେ ପୂରଣ ହବନି।
ତାହେଲେ ତମେ କଣ ଚାହୁଁଛ? ତମ ପରିବାରଟା ଧ୍ୱଂସ ହେଇଯାଉ, ତମ ବୋହୂଟା ମରିଯାଉ? ରାୟ ସାହେବ, ତମ ବୋହୂକୁ ବି ମୋ ପାଖକୁ ମୁଁ ନେଇ ଆସିଛି। ଆଉ ତମେ ଯଦି କହିବ ତମ ଆଗରେ ତାକୁ ବଳାତ୍କାର କରିଦେଇପାରେ।
ନାଇଁ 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 ସଂଗ୍ରାମ, ତୁ ସେ ଭୁଲ କରଲେ। ସଂଗ୍ରାମ, ତୁ ସେ ଭୁଲ କରନା।
ତାହେଲେ ଲେଟ୍ କରୁଛ କାହିଁକି? ନିଅ, ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦିଅ।
ନାଇଁ ନାଇଁ, ମୁଁ ସିଗ୍ନେଚର କରିବିନି।
ନିଅ। ଆରେ ନିଅ ରାୟ ସାହେବ, ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ନାଇଁ, ସେ ୱିଲରେ ମୁଁ ସାଇନ୍ କରିବିନି।
ହେ ରାୟ ସାହେବ, ତମ ଚାକର ମଲା, ୟା ପରେ ତମ ବୋହୂ ମରିବ, ତମ ପୁଅ ବି ମରିବ। କଣ ଚାହୁଁଛ?
ସଂଗ୍ରାମ, ଦୁର୍ନୀତିର ରାତି ସବୁଦିନେ ନଥାଏ, ଦିନେ ନା ଦିନେ ଶାନ୍ତିର ସୂର୍ଯ୍ୟ ଉଦୟ ହୁଏ।
ଏ ରାୟ ସାହେବ, ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୀଘ୍ର କହୁଛି, ଏ ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ନାଇଁ, ମୁଁ ସେଥିରେ ସିଗ୍ନେଚର କରିବିନି।
କହୁଛି ରାୟ ସାହେବ, ଏ ୱିଲ୍ ପେପରରେ ସିଗ୍ନେଚରଟା କରିଦିଅ।
ସଂଗ୍ରାମ, କଣ ହେଲା?
ବବି, ଏ ଦେଖ, ତମ ଡାଡିଙ୍କୁ ଦେଖ, ଦେଖ।
ବବି,
ଡାଡ୍, ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ମା,
ହଁ ଡାଡ୍, ଆପଣ ତ ମୋ ଶାଶୁ ଶ୍ୱଶୁର ବିଷୟରେ ଆଗରୁ ସବୁ ଜାଣିଛନ୍ତି ନା ଡାଡ୍? ଆଉ ମୋ ଭୁଲ ପାଇଁ ମୋ ଶାଶୁ ଶ୍ୱଶୁର କ୍ଷମା ମାଗି ଆସିଛି ଡାଡ୍।
ଆରେ ମା, ତୁ ତାହେଲେ ଏକଥା ଜାଣିପାରିଛୁ?
ହଁ ଡାଡ୍, ମୁଁ ସବୁ ଜାଣିପାରିଛି। ଆଉ ସିଦ୍ଧାନ୍ତଙ୍କ ପାଖରେ ମୁଁ ବି କ୍ଷମା ମାଗି ସାରିଛି।
ଦେଖ, ତମ ଡାଡିକୁ ଆଣି ମୁଁ କେମିତି ନିରୋଳା ଜାଗାରେ ରଖିଛି। ମୁଁ ତାଙ୍କୁ କହୁଛି ବବି ସହିତ ମୋତେ ବାହାଘର କରିଦିଅ, ହେଲେ ତମ ଡାଡି ଜମା ମାନୁନାହାନ୍ତି।
ହଁ ଡାଡ୍, ଡାଡ୍, ମୁଁ ସଂଗ୍ରାମକୁ ଭଲ ପାଏ। ଆମେ ନିଜ ମ୍ୟାରେଜ୍ କରିବାକୁ ଚାହୁଁଛୁ।
ହଁ।
ବବି, ତୁ ପୁଣି ଗୋଟେ ଭୁଲ କରିବାକୁ ଯାଉଛୁ।
ଭୁଲ ନୁହେଁ ଡାଡ୍, ମୁଁ ସଂଗ୍ରାମକୁ ଭଲ ପାଏ। ଆଉ ଏକଥା ମୁଁ ସିଦ୍ଧାନ୍ତକୁ ଜଣେଇ ସାରିଛି। ସିଏ ବି ରାଜି ଅଛନ୍ତି ଡାଡ୍।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର। ମୋର ଆଉ କିଛି କହିବାର ନାହିଁ, କିଛି କହି।
ଆରେ ଆପଣ କିଛି ନ କହିଲେ ଆମ ବାହାଘରଟା ହବ କେମିତି?
ହଁ ଡାଡ୍, ଡାଡ୍, ମୁଁ ତ କେବଳ ସେଇଥିପାଇଁ ଅପେକ୍ଷା କରିଛି। ମୁଁ ତ ମୋ ସ୍ୱାମୀକି ଡାକି ସାରିଛି, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ସେମାନଙ୍କୁ ବି ଡାକି ଦେଇଛି।
ଆରେ ବବି, ଆରେ ଏତେ ଲୋକଙ୍କୁ ଡାକିବା କ'ଣ ଦରକାର ଥିଲା?
ସେମାନେ ପରା ଆମ ବାହାଘର ପାଇଁ ଆଶୀର୍ବାଦ ଦେବେ, ସେଇଥିପାଇଁ ଡାକି ଦେଇଛି।
ହଁ, ଓହୋ ହୋ ହୋ,
ହଁ ସଂଗ୍ରାମ ବାବୁ, ବବି ଠିକ କଥା କହିଛି। ସେ ଯେତେବେଳେ ତମ ସହିତ ସଂସାର କରିବାକୁ ଚାହୁଁଛି, ତା ନାଁକୁ ଆଉ ମୋ ସହିତ ଯୋଡ଼ିବାକୁ ମୁଁ ଚାହୁଁନି।
ଓ ଫାଇନ୍। ତମେ ତାହେଲେ ସବୁ କଥା ବୁଝି ସାରିଛ।
ସିଦ୍ଧାର୍ଥ,
ସ୍ୱାମୀ ତାକୁ କୁହନ୍ତି ଯେ ସ୍ତ୍ରୀକୁ ସୁଖ ଦେଇପାରେ, ଶାନ୍ତି ଦେଇପାରେ, ତାକୁ ସ୍ୱାଧୀନତା ଦେଇପାରେ।
ସିଦ୍ଧାର୍ଥ,
ବାପା, ବବି ତା ଭୁଲ ବୁଝିପାରୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ ଆଉ ଆପଣ ଏ ବାହାଘରକୁ ସ୍ୱୀକାର କରନ୍ତୁ। ବାପା, ବାପା।
ନାଇଁ ସିଦ୍ଧାର୍ଥ, ମୁଁ କେବେ ବାହାଘରକୁ ସ୍ୱୀକାର କରିବିନି। କାରଣ ମୁଁ ହଉଛି ଗୋଟେ ବାପା। କୋଉ ବାପା କଣ ଚାହେଁ ତା ଝିଅର ସଂସାରକୁ ଭାଙ୍ଗିଦେବା ପାଇଁ?
ଡାଡ୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡ୍, ମୁଁ ସଂଗ୍ରାମକୁ ବିବାହ କରୁଛି।
ହଁ ହଁ
ନାଇଁ ବବି, ତୁ ସେ ଭୁଲ କରନା। ଏ ସଂଗ୍ରାମଟା ମୋ ଶତ୍ରୁ, ଇଏ ମତେ ପାଗଳ କରିଦେଇଛି। ଏଇଟା ଗୋଟାଏ ବଦମାସ, ଏଇଟା ଗୋଟାଏ କ୍ରିମିନାଲ, ଏଇଟାକୁ ତୁ ଜମା ବିବାହ କରନା।
ଏ ଆଜ କଣ କହିଲୁ? ଏଇ ସଂଗ୍ରାମ ତୋତେ ପାଗଳ କରିଦେଇଥିଲା?
ହଁ ଡାଡ, ଇଏ ସେଦିନ ମତେ ଦିଲ୍ଲୀରେ ପାଗଳ କରିଦେଇଥିଲା ଡାଡ।
ନା ନା, ମିଛ।
ଏଇଟା ଗୋଟେ ବଦମାସ, ୟାର ଲୋଭ ଆମ ସମ୍ପତ୍ତି, ଆମ କାରଖାନା, ଏଇଟାକୁ ଜମା ଛାଡ଼ିବିନି, ଛାଡ଼ିବିନି ଏଇଟାକୁ।
ନାଇଁ ନାଇଁ ଭାଇ, ସେ ଯାହା କରିଛନ୍ତି କେବଳ ମୋ ପାଇଁ,
ହଁ
କେବଳ ମୋତେ ପାଇବା ପାଇଁ।
ହଁ
ଭାଇ, ଆମେ ଦୁଇ ଜଣ ବାହା ହେବାକୁ ଚାହୁଁଛୁ। ସଂଗ୍ରାମ, ଆଜି ଆମର ବାହାଘର, ଆଉ ଆଜି ଆମ ବାହାଘର ସମସ୍ତେ ରହିବ। ଆସ ସଂଗ୍ରାମ, ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା, ଆମେ ବାହା ହେଇଯିବା। ଆରେ ଆସ।
ହଁ ହଁ ବବି, ତମେ ଠିକ କହୁଛ, ଆଜି ଆମ ମ୍ୟାରେଜ ହବ।
ହଁ, ଆଜି ଆମକୁ କେହି ବି ଅଲଗା କରିପାରିବେନି।
ଠିକ କହୁଛ ତମେ। ହଁ
ଆଜି ତମର ମୋର ବାହାଘର ହବ।
ହଁ, ମୁଁ ବି ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କଲି ବବି, ପ୍ଲିଜ।
ହଁ।
ବବି।
ବବି, ଏ ତୁ କଣ କଲୁ ବବି?
ବବି,
ବବି,
ବବି, ବବି, ତମେ ଏ କଣ କଲ?
ବବି,
ମୁଁ ମୋର ପ୍ରାୟଶ୍ଚିତ କରିଛି। ମୁଁ ପରା ଗୋଟେ ଖରାପ ଝିଅ, ମୁଁ ପରା ଏ ସମାଜ ପାଇଁ କଳଙ୍କ,
ବବି,
ବବି,
ମୁଁ ପରା ଆମ ସଭ୍ୟତା ସଂସ୍କୃତିରେ କଳଙ୍କ ବୋଳି ଦେଇଛି।
ଏ ମା,
ଡାଡ୍, ଆପଣଙ୍କୁ ଆଉ କେହି କହିବେନି, ଆଉ କେହି କହିବେନି ଆପଣ ହଉଛନ୍ତି ଗୋଟେ ବାଜ୍ୟ ଝିଅର ବାପା ବୋଲି।
ନାଇଁ।
ଏ ସିଦ୍ଧାର୍ଥ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି,
ବବି, ବବି,
ସେଥିପାଇଁ ତମେ ମତେ କ୍ଷମା କରିଦେବ। ତମେ କଣ ଏ ଶେଷ ସମୟରେ ତମ ପାଦ ଧୂଳି ମତେ ଟିକେ ଦବନି?
ବବି,
ଦିଅ ସିଦ୍ଧାର୍ଥ, ତମ ପାଦ ଧୂଳି ଟିକେ ଦିଅ।
ବବି, ଦେଖ ବବି।
ଏଥିରେ କିଏ କାହାକୁ ପ୍ରତାରଣା ଦେଇଛି କୁହ? ମୁଁ କାହା ସହିତ ପ୍ରତାରଣା କରିଛି? କିନ୍ତୁ ମୁଁ ମୋ ସମାଜ ସହିତ ପ୍ରତାରଣା କରିଛି। ମୋ ପରି ନାରୀ ଏ ସମାଜରେ ରହିବା କିଛି ବି ଦରକାର ନାହିଁ। ପ୍ରଗତି, ମତେ ଭଲ ବାଟ ଆଣିବା ପାଇଁ ଅନେକ ଚେଷ୍ଟା କରିଛ, ଆଉ ତମ ଚେଷ୍ଟା ଯୋଗୁଁ ମୁଁ ମୋ ଭୁଲ ବୁଝିପାରିଛି। ତମେ ହଉଛ ନାରୀ, ମୁଁ ତମକୁ ଶେଷ ପ୍ରଣାମ ଜଣାଉଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ। ଆଜିଠାରୁ ମୋ ସିଦ୍ଧାର୍ଥ ତମକୁ ଲାଗିଲେ।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।